କିଛି ମାନେ ସବୁ ମିଳିଲା ଠିକ?
ସବୁ ମିଳିଛି ଠିକ।
ସବୁ?
ହଁ, କୋଉଥିରେ ଉଣା ନାହିଁ।
ଉଣା ନାହିଁ।
10-15 ହଜାର ପାଖାପାଖି ଭକ୍ତ ଆସିକିରି ପାଇସାରିଲେଣି। ଆମେ ବି ବହୁତ ଖୁସିରେ ଭଲସେ ଶୃଙ୍ଖଳା ସହିତ ଆମେ ବି ପ୍ରସାଦ ସେବନ କରିଛୁ।
ଆମର ଆଶ୍ରମରେ ଯୋଉ ଘାଣ୍ଟଟା ହୁଏ, ସେଥିରେ କଖାରୁ ପଡେ। ଏସବୁ କଖାରୁ କଟା ହଉଛି, ମାଛ ଘାଣ୍ଟରେ ହିଁ ପଡିବ, ଡାଲମାରେ ନୁହେଁ, ମାଛ ଘାଣ୍ଟରେ ପଡିବ। ଆମର ଯୋଉ ଏଠି ଗୋଟେ ବିଶ୍ୱାସ ଅଛି ଯେ ଆଜିର ଦିନରେ ଯଦି ଘାଣ୍ଟ ପ୍ରସାଦ ଖାଆନ୍ତି, ଯେଉଁମାନେ ଖାଇବେ ସେମାନେ ଗୋଟେ ବର୍ଷ ଯାଏ ରୋଗମୁକ୍ତ ହେବେ। ଏହା ବିଶ୍ୱାସ କି ଅନ୍ଧବିଶ୍ୱାସ, ଆମେ ଜାଣିବା, ତାଙ୍କ ପାଖରୁ ସବୁ ପଚାରି ବୁଝିବା। ଜୟ ବାବା କେଳମଣି, ଜୟ ଜୟ। ସାଙ୍ଗମାନେ, ଆପଣମାନେ ତ ଯେମିତି ମୁଁ ଆଗରୁ ପୂର୍ବରୁ ଭିଡ଼ିଓ ପକେଇଥିଲି, ଆଜି ଆମର ହେଉଛି ଛାଡ଼ ଖାଇ ଘାଣ୍ଟ ପ୍ରସାଦ ହବ, ଆମିଷ ଘାଣ୍ଟ ପ୍ରସାଦ। ଆଜି ହେଉଛି 4 ତାରିଖ, ବୁଧବାର। ଆଜି 12ଟା 1 ବେଳୁ ଷ୍ଟାର୍ଟ ହେଇଯିବ ଖାଇବା ଆମର ହେଉଛି ଘାଣ୍ଟ ପ୍ରସାଦ। ତ ଗୋଟେ କଥା ଅଛି ଯେ ଆଜି ଦିନରେ ଯଦି ଆଶ୍ରମରେ କିଏ ଆମିଷ ଘାଣ୍ଟ ଖାଏ, ତାହେଲେ ଗୋଟେ ବର୍ଷ ରୋଗମୁକ୍ତ ହୁଏ। ଏଇଟା ସତ୍ୟ, ଏଇଟା ବିଶ୍ୱାସ ନା ଅନ୍ଧବିଶ୍ୱାସ, ସେ ବିଷୟରେ ଜାଣିବା ଭିତରକୁ ଗଲେ। ତା ସହିତ ଚାଲନ୍ତୁ, ଭିତରେ ସବୁ କ'ଣ ହେଲାଣି, କେତେ ଦୂର ସବୁ କାର୍ଯ୍ୟ ଗଲାଣି ଦେଖିବା। ଏବେ ଆସି ସମୟ ବହୁତ ହେଇଗଲାଣି। ମୁଁ ନେଇକି ଆପଣମାନଙ୍କୁ ଦେଖାଉଛି ଭିତରେ କ'ଣ ସବୁ କରୁଛନ୍ତି, ଘାଣ୍ଟ କେତେଟା ଓଲିଆ ହେଲାଣି, ଆଉ କ'ଣ କ'ଣ ସବୁ ଚାଲିଛି, ଆଉ କେତେ ସମୟ ଲାଗିବ। ଭିତରକୁ ଯିବା, ଦେଖିବା ସବୁ। ଆପଣମାନେ ଯେମିତି ଦେଖିପାରୁଛନ୍ତି, ଭିତରେ ବର୍ତ୍ତମାନ ବହୁତ ଗହଳି ଲାଗିଛି। ସେପଟେ ସମସ୍ତେ ଘାଣ୍ଟରେ ବ୍ୟସ୍ତ। ଆଉ ଏଠି ଗୋଟେ ଭଲ ଜିନିଷ ଯେ ଆଜିର ଘାଣ୍ଟରେ କେବଳ ଏ ଯୋଉ ଆଳୁ, ସାରୁ ଏଗୁଡ଼ାକ ପଡ଼େନି, ଏଠି ସବୁ ପରିବା ବି ପଡ଼େ, କଖାରୁ ପଡ଼େ। ଦେଖନ୍ତୁ, କଖାରୁ କଟା ହେଇକି ରଖା ହେଇଛି ଏଠି। ଏସବୁ କଖାରୁ କଟା ହେଇଛି, ଏ କଖାରୁ ବି ଏଠି ଅଛି। ତା ସହିତ ଏପଟେ ଦେଶୀ ଆଳୁ, ସାରୁ, ଆଳୁ, ଘାଣ୍ଟରେ ସବୁ ପଡ଼ିବ। ସେପଟେ ଖଟା, ଇଏ ଟପଟା ଖଟା ହେଇଗଲାଣି, ସେପଟେ ଅନ୍ନ ଓଲିଆ ହେଇଗଲାଣି। ସେପଟେ ଦେଖିପାରୁଥିବେ, ଅନ୍ନ ଓଲିଆ ହେଇଗଲାଣି। ଆଉ ଏପଟେ ହଉଛି ଘାଣ୍ଟ। ଆମର ଆଶ୍ରମରେ ଯୋଉ ଘାଣ୍ଟଟା ହୁଏ, ସେଥିରେ କଖାରୁ ପଡେ। ଏସବୁ କଖାରୁ କଟା ହଉଛି, ମାଛ ଘାଣ୍ଟରେ ହିଁ ପଡିବ, ଡାଲମାରେ ନୁହେଁ, ମାଛ ଘାଣ୍ଟରେ ପଡିବ। ମୁଁ କାଲି ଦେଖିଲି, କାଲି ସେପଟେ ସାରୁ କାଟୁଥିଲେ, ଆଜି ସକାଳୁ ଲାଗି ପଡୁଛନ୍ତି କଖାରୁ କାଟିବାରେ। ତାପରେ ଆପରେ ଆଉ ସବୁ କଣ କଟା ହବ?
ଆଉ ସାରୁ କାଲି କାଟିଦେଲୁ, ଦେଶୀ ଆଳୁ କାଟିଦେଲୁ, ଆଜି କଖାରୁ ଆଳୁ କାଟିବୁ। ଆଉ ସେ ବାପା ମାନେ ଯଦି କହିବେ, ଆଉ କୋବି ଫୋବି ପଡିବ ପକେଇବାକୁ।
ଯାହା
କାଟିବୁ, ଯାହା ଦେବେ ତାହା କାଟିବୁ।
ପନିପରିବା ପୁରା ସେ ଘାଣ୍ଟରେ ସବୁ ପଡିବ।
ହଁ।
ହଉ, କାଟି ଚାଲ।
ପଡିବ, ମାଛ ପଡିବ, ଘାଣ୍ଟ।
ଘାଣ୍ଟ ହବ ଆଉ। ହଉ ହଉ। ମା ମାନଙ୍କଠୁ ତ ଶୁଣିଲେ।
ନବଖଣ୍ଡ ପୃଥ୍ୱୀ ମଧ୍ୟେ ତୁମ୍ଭେ ପଡ଼ିଦାତା, ସପତ ପାତାଳ ମଧ୍ୟେ ନାଗ ରୂପେ ଅଛ, କୂର୍ମର ପିଠିରେ ରହି ଆରମ୍ଭ କରୁଛ, କୂର୍ମ ରୂପ ହୋଇଳ ରହିଲ ପାତାଳରେ, ନାଗ ରୂପେ ପୃଥିବୀକି ବହି ଅଛ ଶିରେ।
ଆପଣମାନେ ଦେଖିପାରୁଥିବେ, ମୋ କାନ୍ଧରେ ଏଇଟା ଯୋଉ ଅଛି, ଏଥିରେ ଦେଖନ୍ତୁ କ'ଣ କ'ଣ ଅଛି ସବୁ। କଦଳୀ, କୁଡ଼ା, ମିଠା, ଏସବୁ ଆମର ଏପଟେ ଯୋଉ ରୋଷେଇ କରୁଛନ୍ତି ଭାଇମାନେ, ତାଙ୍କୁ ସବୁ ଦିଆଯିବ। ଆଉ ଏଇଠି ସବୁ ଆମର ଯୋଉ ଏଠି ଗୋଟେ ବିଶ୍ୱାସ ଅଛି ଯେ ଆଜିର ଦିନରେ ଯଦି ଘାଣ୍ଟ ପ୍ରସାଦ ଖାଆନ୍ତି, ଯେଉଁମାନେ ଖାଇବେ ସେମାନେ ଗୋଟେ ବର୍ଷ ଯାଏ ରୋଗମୁକ୍ତ ହେବେ। ଏହା ବିଶ୍ୱାସ କି ଅନ୍ଧବିଶ୍ୱାସ, ଆମେ ଜାଣିବା, ତାଙ୍କ ପାଖରୁ ସବୁ ପଚାରି ବୁଝିବା। ହେଲେ ଛିଟିକ ଛିଟିକିବ। ଚାଲିଛି, ଦେଖନ୍ତୁ, ପୁରା ଘୋ ଘା ଚାଲିଛି ସବୁ। ଘାଣ୍ଟରେ ସମସ୍ତେ ବ୍ୟସ୍ତ। ସେପଟେ ଅନ୍ନ ଚାଲିଛି, ଏପଟେ ଘାଣ୍ଟ ଚାଲିଛି, ଆଉ ଏଟା ଟମାଟୋ ଖଟାଟା ହଉଛି। ତ ବର୍ତ୍ତମାନ ଦିନ 10ଟା, ଗୋଟେ ଟପ ଘାଣ୍ଟ ଅଲରେଡି ବାହାରି ଗଲାଣି। ଆଉ ଏପଟେ ଅନ୍ନ ହେଇଗଲାଣି, ଏପଟେ ଖଟା ହେଇଗଲାଣି, ଆଉ ଗୋଟେ ଟପ ଚାଲିଛି। 12ଟା ସୁଦ୍ଧା ଆଉ ଦି ଟପ ବାହାରିଯିବ। ଏମିତି ଦେଖିଲେ ସେ ଭିତରେ ଚାଲିଛି ଘାଣ୍ଟ, ଜୋରଦାର ଘାଣ୍ଟ ଚାଲିଛି। ଆଉ ଆମର ଯୋଉ ବିଶ୍ୱାସଟା ଅଛି, ଏଠି ଘାଣ୍ଟ ଖାଇଲେ ଆଜିର ଦିନରେ ରୋଗମୁକ୍ତ ହୁଅନ୍ତି, ସେଇଟା ଆପଣମାନେ ବୁଝିବେ ଖାଇଲା ପରେ।
କାରଣ ତା ଉପରେ ମୁଁ କିଛି ମନ୍ତବ୍ୟ ଦେବାକୁ ଚାହୁଁନାହିଁ। ଯେହେତୁ ଯିଏ ଘାଣ୍ଟ ଖାଇଥିବ, ଯିଏ ରୋଗମୁକ୍ତ ହେଇଥିବ, ସେ ଜାଣିଥିବ, ଅନୁଭବ କରିଥିବ। କାରଣ ମୁଁ ଆମିଷ ଖାଏ ନାହିଁ, ତେଣୁକରି ଖାଇବି ନାହିଁ କି ତା ଉପରେ କିଛି କହିପାରିବି ନାହିଁ। ଆମର ଜଣେ ବୟୋଜ୍ୟେଷ୍ଠ ମଉସା ଅଛନ୍ତି, ଯେ ଅଲେଖ ଭକ୍ତ, ଅଲେଖ ଧର୍ମ, ତାଙ୍କୁ ପଦିଏ ପଚାରିବା।
ମାଛ।
ମଉସା, ପଦିଏ କୁହନ୍ତୁ, ଆଜିର ଏଇ ଯୋଉ ଘାଣ୍ଟ ବିଷୟରେ ପଦିଏ କୁହନ୍ତୁ।
ହଁ ବାପା। ଏ ହଉଛି ବାପା କୁଳମଣି ବାବାଙ୍କ ଆଶ୍ରମ। ସେ ମହାପୁରୁଷ, ସେ ଏଠି ଜୀବିତରେ ଥିଲେ, ବର୍ତ୍ତମାନ ବି ଏଠି ଅଛନ୍ତି। ଆଉ ଏ ଆଶ୍ରମରେ ଆଜି ଯୋଉ ଘାଣ୍ଟ ହଉଛି, ଇଏ କୁଳମଣି ବାବାଙ୍କର ବହୁତ ପରମ୍ପରାର ଜିନିଷ। ଇଏ ଘାଣ୍ଟ ଖାଇଲେ ରୋଗମୁକ୍ତ ହୁଅନ୍ତି ବୋଲି ପ୍ରମାଣ ଅଛି। ବାବାଙ୍କର ବି କହିବା କଥା କାର୍ଯ୍ୟରେ ବି ଲାଗୁଛି। ତେଣୁ ଆଜି ଆମର ଏ ଚତୁର୍ଦ୍ଦଶୀ ମହୋତ୍ସବର ଶେଷ ଦିନ ବା ଘାଣ୍ଟ ଉତ୍ସବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବିନୀତ ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ଆସି ଏଠି ପ୍ରସାଦ ସେବନ କରି ନିଜକୁ ରୋଗମୁକ୍ତି କରନ୍ତୁ।
ଆପଣମାନେ ଯେମିତି ଦେଖିପାରୁଛନ୍ତି, ମୋ ସାଥିରେ ଅଛନ୍ତି ନ୍ୟୁଜ୍ 24ର ରିପୋର୍ଟର ଶାରଦା ପ୍ରସାଦ ସାହୁ ବଡ଼ ଭାଇ। ସିଏ ମୁଁ ଦେଖିଥିଲି ଆମର ଯୋଉ ଚତୁର୍ଦ୍ଦଶୀ ଦିନ, ମାନେ ଖଞ୍ଜାଶାଳରେ ମୁଁ ତାଙ୍କୁ ବହୁତ ସମୟ ଦେଖିଛି କାମ ସେ କରୁଥିଲେ। ବର୍ତ୍ତମାନ ସେ ଆଜି ଘାଣ୍ଟରେ ଉପସ୍ଥିତ ଅଛନ୍ତି। ସେ ପଦିଏ କହିବେ ଭକ୍ତମାନଙ୍କ ପାଇଁ ଆଉ ଏ ଘାଣ୍ଟ ବିଷୟରେ ପଦିଏ କହିବେ। ଭାଇ, ଏ ଯୋଉ ଆପଣ ଆଜି ଯୋଉ ମାହୋଲଟା ଦେଖୁଛନ୍ତି, ଆପଣ କେମିତି ଲାଗୁଛି? ଆଉ ଆଉ ଉପରେ ପଦିଏ କୁହନ୍ତୁ।
ଭଲ। ଠାକୁରଙ୍କର ମହିମା ୟା ପ୍ରତି ଅଛି। ଠାକୁରଙ୍କର ସବୁ ସୁରୁଖୁରୁରେ ହେଇଯାଉଛି, କିଛି ଅସୁବିଧା ନାହିଁ। ଆମେ ସବୁ ପ୍ରତ୍ୟେକ ବର୍ଷ ଆମେ ଆସି ଠାକୁରଙ୍କ ପାଖରେ ଆମର କାର୍ଯ୍ୟ କରୁଛୁ, କାମ ବି କରୁଛୁ। ଲୋକମାନେ ଆସନ୍ତୁ, ଲୋକମାନେ ବୁଲାବୁଲି କରି ଠାକୁରଙ୍କର ମାନେ ପ୍ରସାଦ ପାଇକରି ଯାଆନ୍ତୁ, ସୁରୁଖୁରୁରେ ଆସନ୍ତୁ। କୌଣସି ବାଧାବିଘ୍ନ ନାହିଁ ଏଇଠି, ଆରାମରେ କାମ ଚାଲିଛି, କୌଣସି ଅସୁବିଧା ବି ଏପାରେ ନାହିଁ। ଯାହା ଆପଣଙ୍କର ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତ ଅଛନ୍ତି, ସମସ୍ତଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ଆସି ପ୍ରସାଦ ଖାଇକି ଯାଆନ୍ତୁ।
ଠିକ ଅଛି ବାପା। ଆଉ ଆଜି ରାତି 4ଟାରୁ ଚୁଲି ଲାଗିଲାଣି, ଭାଇମାନେ ଆସିକି ତାଙ୍କ କର୍ମ କରୁଛନ୍ତି ରାତି 4ଟାରୁ। ଆଉ ଏବେ ଅଛନ୍ତି ଆମର ନାୟବ ସରପଞ୍ଚ, ଶିଖର ପଞ୍ଚାୟତର ନାୟବ ସରପଞ୍ଚ ମନୋଜ ମହାପାତ୍ର, ତାଙ୍କ ସହିତ ଅଛନ୍ତି ପ୍ରତାପ ମାଣ୍ଡୋଇ, ଆଉ ସେ ମୋର ଅଜା ହେବେ। ତାଙ୍କୁ ପଦିଏ ପଚାରିବା, ଏ ଯୋଉ ଆସି ଯୋଉ କାମ କରୁଛ ସକାଳୁ, କେମିତି ଲାଗୁଛି ଆଉ କେତେ ଲୋକଙ୍କ ପାଇଁ ରୋଷେଇ ହଉଛି, କେତେ ଲୋକ ପ୍ରସାଦ ପାଇବେ?
10-12 ହଜାର ଲୋକ ପାଇଁ ରୋଷେଇ ସକାଳ ପରେ ଲାଗିଛି। ଆଟ ତିନି ଟପ 2 ଟପ ହେଇସାରିଲାଣି ଭାତ, 2 ଟପ ଘାଣ୍ଟ ହେଇସାରିଲାଣି, ଖଟା ବହିଛି, 4 ଟପ ଘାଣ୍ଟ ହବ ଖାଇଛି ଆଉ।
ଆଉ କେତେ ଟପ ଘାଣ୍ଟ ହବ?
ଆଉ 2 ଟପ ହବ।
ଆଉ 2 ଟପ ହବ।
ହଁ, ଭାତ 2ଟା ହେଇସାରିଲାଣି, ଆଉ 2ଟା ହବ।
ଆପଣମାନେ ଲକ୍ଷ୍ୟ କରିଥିବେ, ମୁଁ ଯେତୋଟି ଭିଡ଼ିଓ କରିଛି, ମାମୁଁ ସବୁ ଭିଡ଼ିଓରେ ଥିବେ। ସେ ପାଖାପାଖି 2 ମାସ ହେଲାଣି କଣ୍ଟିନ୍ୟୁ ଆଶ୍ରମରେ ରହିକି ପୁରା ସମ୍ପୂର୍ଣ୍ଣ କାମ କରୁଛନ୍ତି। ତାଙ୍କୁ ଆଜି ପଚାରିବା ଏ ଯୋଉ ଏ ଘାଣ୍ଟ ବିଷୟରେ, ଏ ଘାଣ୍ଟ କେବେଠାରୁ ଆରମ୍ଭ ହେଲାଣି ଆଉ ଘାଣ୍ଟ ଖାଇଲେ କ'ଣ ହୁଏ, ଭକ୍ତକୁ ସେମାନେ କ'ଣ କହିବେ। ମାମୁଁ, ପଦିଏ କୁହନ୍ତୁ, ଏ ଘାଣ୍ଟ ମାନେ କେବେ, କେତେ ବର୍ଷ ହେଲାଣି ହୋଇ ଆସୁଛି?
ଘାଣ୍ଟଟା 1955 ମସିହାରୁ ହେଇଯାଉଛି। ଏ ଘାଣ୍ଟ 1955 ଠାରୁ ଷ୍ଟାର୍ଟିଂ ହେଇଛି। ଏଠି ବହୁ ପ୍ରମାଣରେ ଭକ୍ତ ଆସନ୍ତି, ହଁ।
ଆଚ୍ଛା, ଇଏ ଆଜିର ଯୋଉ ଘାଣ୍ଟ ହବ, କେତେ ଲୋକଙ୍କ ପାଇଁ ହବ?
ହାରାହାରି 14-15 ହଜାର ଲୋକଙ୍କ ପାଇଁ ଆଜିର ଘାଣ୍ଟ ହଉଛି।
14-15 ହଜାର।
ହଁ।
ଆଉ କେତେ ଟପ ସରିଲାଣି ବର୍ତ୍ତମାନ ଯାଏ?
ଦୁଇ ଟପ ସରିଲାଣି, ଆହୁରି ଦୁଇ ଟପ ଲେଖା ହବ।
ଆହୁରି 2 ଟପ ହବ।
ଚାରି ଆଉ ତିନି ଟପ ହବ, ଆଉ କଣ?
ତିନି ଟପ।
ଦିଟା ସରିଲା, ଆଉ ତିନିଟା ହବ ଆଉ।
ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ମାନେ ଏତେ କାମରେ ବ୍ୟସ୍ତ, ଆମ ବଳୁର ହାତରେ ପେଚ ପଡିକିରି ମାନେ ସିଝିଗଲାଣି, ତଥାପି ସେ ମାନେ ଫୁର୍ତ୍ତିରେ କାମ
ଚାଲିବ ଠିକ ହେଲା। ବାବା କୁଳମଣିଙ୍କ କାମ ଇଏ ଚାଲିବ ଆମର ହାତ କିଛି ନାହିଁ।
ଏମିତି ଏଇଟା ଏଇ ଶ୍ରଦ୍ଧା ଥାଉ, ଏମିତି ଭକ୍ତି ଥାଉ, ଏମିତି ବି କାମ ଚାଲୁ। ଜୟ ବାବା।
ବାବା କୁଳମଣି।
ସେ ସୁଦୂର ଯାଜପୁରରୁ ଆସିଛନ୍ତି କେବଳ ଏଇ ଆମିଷ ଘାଣ୍ଟ ପ୍ରସ୍ତୁତି କରିବା ପାଇଁ। ଆଚ୍ଛା ବବୁଲ ବାବୁ।
ଆଜ୍ଞା।
ଆପଣ ଯୋଉ ସୁଦୂର ଯାଜପୁରରୁ ଦୌଡ଼ି ଆସିଛନ୍ତି ବାବାଙ୍କ ସେବା କରିବା ପାଇଁ, ତା ଉପରେ ପଦିଏ କୁହନ୍ତୁ।
ନା, ମତେ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
ମୋର ସବୁ ବର୍ଷ ହୁଏ।
ମୁଁ ଶୁଣୁଥିଲି ଆପଣ ଆଜି ଯିବାର ଥିଲା ଯାଜପୁର, କିନ୍ତୁ ଆପଣ ରହିଲେ ଏଇଥିପାଇଁ।
ଘରେ ମନା କଲେ।
ଘରେ ମନା କଲେ।
ଘରେ ମନା କଲେ, ସେଟା ଆପଣ ମନା କଲେ ଯାଅନି।
ଆଚ୍ଛା, ଆଜି ତାହେଲେ ଠିକ ଠାକ ହବ?
ଆଜ୍ଞା, ପୁରା ଫୁଲ ଭଲ ହବ।
ମୋବାଇଲ ହବ ପୁରା ଘୋଗା।
ପୁରା।
ଆମ ଗହଣରେ ଅଛନ୍ତି ଆମର ମଉସା, ଅନାଦି ମଉସା, ତାଙ୍କୁ ପଚାରିବା। ସେ ତ ମୁଁ ଦେଖୁଛି ଦୀର୍ଘ ଦିନ ହେଲାଣି ଆସିକି ରହିକି ଆଶ୍ରମରେ, ମାନେ ସବୁ ସେବାରେ ସେ କାର୍ଯ୍ୟ ବ୍ୟସ୍ତତା ଭିତରେ ରହୁଛନ୍ତି ଆଉ ବହୁତ ମୁଖ୍ୟ ମୁଖ୍ୟ କାର୍ଯ୍ୟ ସେ କରୁଛନ୍ତି। ତାଙ୍କୁ ପଚାରିବା ପଦେ। ଆଚ୍ଛା ମଉସା, ଆପଣଙ୍କୁ ତ ମୁଁ ଦେଖୁଛି ଏତେ ଦିନ ହେଲାଣି ଆସି କଣ୍ଟିନ୍ୟୁ କାମ କରି ଚାଲିଛନ୍ତି। ତ ଇଏ ଯୋଉ ସବୁ ଚାଲିଛି କାର୍ଯ୍ୟକ୍ରମ, କେମିତି ଶୃଙ୍ଖଳିତ ଭାବେ ହଉଛି, କେମିତି କ'ଣ ସବୁ ଚାଲିଛି, ତା ବିଷୟରେ ପଦିଏ କୁହନ୍ତୁ।
ହଁ, ଶୃଙ୍ଖଳିତ ଭାବେ ତ ଚାଲିଛି। ବାବା କୁଳମଣିଙ୍କର ଆଶୀର୍ବାଦ ଅଛି, ତାଙ୍କ ପୀଠ ସିଏ ବଢି ଯାଇଛନ୍ତି, ନିଶ୍ଚୟ ଭଲ ହବ, ଚାଲିଛି ଭଲ ହବ।
ଆଜି ପର୍ଯ୍ୟନ୍ତ ଏ ଯୋଉ ଏବେ ପର୍ଯ୍ୟନ୍ତ ସେମିତି କିଛି ଘଟଣା ଘଟି ନାହିଁ ଆଉ ଶୃଙ୍ଖଳିତ ଭାବେ ଚାଲିଛି।
ଶୃଙ୍ଖଳିତ ହବ।
ଆଜିର ଯୋଉ ଘାଣ୍ଟ ପ୍ରସାଦ ତ କେତେ ଭକ୍ତଙ୍କ ପାଇଁ ହଉଛି ଆଜିର ଯୋଉ ଘାଣ୍ଟ ପ୍ରସାଦ?
ତ ଘାଣ୍ଟ ତ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ କରାଯାଉଛି, ତେଣୁ ସମୟ କହିବ କିଏ
ସମୟ କହିବ କେତେ ଆସୁଛନ୍ତି କେତେ ନାହିଁ।
ସେଇଟା ଜନସାଧାରଣଙ୍କ ଉପରେ ନିର୍ଭର କରେ।
ଆଉ ଆଉ କଣ ପଦିଏ ଭକ୍ତମାନଙ୍କ ପାଇଁ ପଦିଏ କିଛି କୁହନ୍ତୁ।
ଭକ୍ତମାନେ କଣ ନିଷ୍ଠାପର ହେଇକିରି ଜଣଙ୍କ ଆଶ୍ରିତ ହେଇଗଲେ ହେଲା, ସମସ୍ତେ ତାଙ୍କୁ ଡାକିକିରି କର୍ମ କଲେ ସୁଚାରୁ ରୂପେ କର୍ମ ହବ।
ହଉ ପ୍ରଭୁ।
ଭାବିବାରେ କଣ।
ଜୟ ବାବା କୁଳମଣି, ଜୟ। ବର୍ତ୍ତମାନ ଆମ ଗହଣରେ ଆମ ଗ୍ରାମର ଏବଂ ଆମର ମାନେ ଜେଜେ ଆଉ ଆମ ଗ୍ରାମର ବୟୋଜ୍ୟେଷ୍ଠ, ଗାଁକୁ ମୁରବୀ କହିଲା ଭଳିଆ ମୁରବୀ, ତାଙ୍କ କଥାକୁ ସମସ୍ତେ ଗ୍ରହଣ କରନ୍ତି। ସେ ଆମ ଗହଣରେ ଅଛନ୍ତି ସପନୀ ଚରଣ ମୁଦୁଲି, ଯିଏକି ଡାକ ନାମ ଦାଢ଼ି, ଦାଢ଼ି ଅଜା ମୋର। ତାଙ୍କୁ ପଚାରିବା ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଯୋଉ ଚତୁର୍ଦ୍ଦଶୀ ହଉ କି ପୂର୍ଣ୍ଣମୀ ହଉ, ତା ସହିତ ଆଜି ଯୋଉ କାର୍ଯ୍ୟ ଚାଲିଛି ତା ଉପରେ ପଦିଏ କହିବେ, ଆଉ ଭକ୍ତମାନଙ୍କୁ କଣ ପଦିଏ କହିବେ କୁହନ୍ତୁ।
ଯୋଉ କାମ ଚାଲିଛି ପ୍ରଭୁଙ୍କ ବଳରେ ଚାଲିଥିବ ମଧ୍ୟ, କୁଳମଣି ବାବାଙ୍କ ଆଶୀର୍ବାଦ ଯେପର୍ଯ୍ୟନ୍ତ ଅଛି ଚାଲିଛି। ଖାଲି ଗାଁ ଲୋକ ନୁହନ୍ତି, ଅଞ୍ଚଳ ଲୋକ ସମସ୍ତେ ମିଶିକିରି ସାହାଯ୍ୟ କରିଛନ୍ତି, ସମସ୍ତେ କାମ କରୁଛନ୍ତି। ଏପର୍ଯ୍ୟନ୍ତ ମହୋତ୍ସବ ଏପର୍ଯ୍ୟନ୍ତ ଭଲ କାମ ଚାଲିଛି, ଆଜି ବି ଚାଲିଛି। ଆଜି ଗୋଟେ ଭୋଜି ଅଛି, ଏଇଟା ପ୍ରାୟ 10,000 ଲୋକର ଭୋଜି, ଏଇଟା ଚାଲିଛି, ଚାଲିବ। ପ୍ରଭୁଙ୍କ ବଳରେ ଭଲ ହବ ବୋଲି ବିଶ୍ୱାସ। ଆଉ
ଆଜି ଏ ଯୋଉ ଘାଣ୍ଟ ପ୍ରସ୍ତୁତି ଚାଲିଛି କେତେ ଭକ୍ତଙ୍କ ପାଇଁ?
ଏ ପ୍ରାୟ 10,000 ଲୋକଙ୍କ ପାଇଁ ଚାଲିଛି।
ପ୍ରାୟ 10,000, ଆନୁମାନିକ 10,000।
ହଁ, 2 ଘଣ୍ଟା ହେଇସାରିଲାଣି, ଆଉ 2 ଘଣ୍ଟା ହେଲେ
ଆଉ 2 ଘଣ୍ଟା ହେଲେ 10,000 ଖାଇବେ।
ଲୋକ ଖାଇବେ।
ଆଉ କାମ ଠିକ ଠାକ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି?
ହଁ, ସବୁ ଠିକ, ସବୁ ଠିକ ଚାଲିଛି, କୌଣସି ଅସୁବିଧା ସବୁ ଇଚ୍ଛା, ତାଙ୍କ ଇଚ୍ଛାରେ ଚାଲିଛି, କାହାର କିଛି କର୍ତ୍ତବ୍ୟ ନାହିଁ ଏଠି।
ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ହଉ ପ୍ରଭୁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଧୀରେ ଧୀରେ ଭିଡ଼ ଲାଗିଗଲାଣି। ଘାଣ୍ଟ ପ୍ରସାଦ ସେବନ କରିବା ପାଇଁ ସମସ୍ତେ ଆସି ପହଞ୍ଚି ଗଲେଣି ପ୍ରାୟ। ଚାଲନ୍ତୁ ଭିତରକୁ ଯିବା, କେତେ ଗହଳି ଲାଗିଛି ଦେଖିବା ତାକୁ। ଗୋଟେ ସେପଟେ ପୂର୍ଣ୍ଣ ପ୍ରସ୍ତୁତ ହେଇଗଲେଣି ସମସ୍ତେ। ସେପଟେ ବସିବା ପାଇଁ ଟଲିରେ ଏବେ ମାଲଟା ସେପଟକୁ ଯିବ ବୋଧେ, ସେଥିପାଇଁ ଆପଣମାନେ ଦେଖିପାରୁଥିବେ ଟଲିରେ ଯିବ, ସେପଟେ ଯାଇ ଷ୍ଟକ୍ ହେଇ ରହି ତାପରେ ବଣ୍ଟା ପୁରା ଘୋଘା, ପୁରା ଘୋଘା ଚାଲିଛି। ଘୋଘା।
ସର୍ଟ ହବ, ବାଟ ବନ୍ଦ ହବ, ଗୋଟେ ସର୍ଟ ପିସ୍ ବାଉଁଶ ଲୋକ ରୋକି ହଉନି।
ଜୋର ଚାଲିଛି, ଗହଳ ଚହଳ ଚାଲିଛି ପୁରା। ସେପଟେ ବି ଖାଇବା ପିଇବାର ମାଡ଼ ଚାଲିଛି। ଆଉ ବର୍ତ୍ତମାନ ଏଇଟା 4 ନମ୍ବର ଟପ ଚାଲିଛି, ତାପରେ ପୁଣି ଗୋଟେ ପଡ଼ିବା ପାଇଁ ପ୍ରସ୍ତୁତ ହଉଛି। ଦେଖିବା ତା ଆଗକୁ ଆଉ କଣ ହଉଛି, ଆଉ ଲାଗିବ କଣ, ଲୋକ ଦେଖିକି ଚାଲିବ। ସବୁ ତୟାର ହେଇ ଅଛନ୍ତି, ଖାଲି ଲୋକ ଦେଖିଲେ ଲାଗିବ। ଆଜି ପ୍ରସାଦ ପାଇବା ପାଇଁ, ଆମିଷ ପ୍ରସାଦ ପାଇବା ପାଇଁ ଦେଖିପାରୁଥିବେ ବର୍ତ୍ତମାନ ହେଇଛି 1:30। 1:30ରେ କେତେ ଭିଡ଼, ଆହୁରି ଆଗକୁ ଅଛି। ପାଖାପାଖି 7ଟା ଯାଏ ଚାଲିବ ପ୍ରସାଦ ସେବନ। ଦେଖିପାରୁଥିବେ କେତେ ଗହଳ ଲାଗିଯାଇଛି। ଦେଖନ୍ତୁ କେତେ ଗହଳି ଲାଗିଛି, ପୁରା 7ଟା ଯାଏ ଚାଲିବ ପ୍ରସାଦ ସେବନ। ଏବେ ତ ଦେଖିଲେ। ଦେଖନ୍ତୁ ଭାଇମାନେ ପୁରା ଲାଗି ପଡୁଛନ୍ତି କାମରେ। ଯାଅ, ଈଶ୍ୱର ଭଲ ରଖନ୍ତୁ, ଭଗବାନ ଭଲ ରଖନ୍ତୁ। ମୋ ମନ କଣ ଶାନ୍ତି ହବ?
ଏ ଆମିଷ ଘାଣ୍ଟ ବାବା କୁଳମଣି ଦାସଙ୍କ ଆଶ୍ରମ ପ୍ରତିଷ୍ଠା ଦିନୁ ଏ ପରମ୍ପରା ଚାଲି ଆସିଛି। ପ୍ରତିବର୍ଷ ଭଳି ଏ ବର୍ଷ ବି ମହା ସମାରୋହରେ ଚତୁର୍ଦ୍ଦଶୀ ମହୋତ୍ସବ ପାଳିତ ହେବା ସହିତ ଘାଣ୍ଟର ଆୟୋଜନ କରାଯାଇଛି। 15,000 ଲୋକଙ୍କ ପାଇଁ 12 କୁଇଣ୍ଟାଲ ମାଛର ବ୍ୟବସ୍ଥା କରାଯାଇଥିଲା ଏବଂ ଘାଣ୍ଟଟି ସମ୍ପୂର୍ଣ୍ଣ ଭଲ ଭାବରେ ହେଇଛି ବୋଲି ସବୁ ଶ୍ରଦ୍ଧାଳୁମାନଙ୍କର ମତାମତ, ଆମମାନଙ୍କର ନୁହେଁ। ତେଣୁ ଆପଣମାନଙ୍କୁ ମୋର ସନମ୍ର ଅନୁରୋଧ କି ଆପଣ ଯଥାସମ୍ଭବ ଉକ୍ତ ଧର୍ମ କାର୍ଯ୍ୟରେ ଯୋଗ ଦେଇ ପ୍ରସାଦ ସେବନ କରିବା ସହିତ ଆମକୁ କୃତାର୍ଥ କରନ୍ତୁ।
ଆଜ୍ଞା ଦେଖନ୍ତୁ, ଲକ୍ଷ ଲକ୍ଷ ଭକ୍ତ ଆସି ପହଞ୍ଚୁଛନ୍ତି। ସେ ବାବାଙ୍କ ଆଶୀର୍ବାଦ, କୁଳମଣି ଦାସଙ୍କ ଆଶୀର୍ବାଦ। ସବୁ ବର୍ଷ ଠାରୁ ଏ ବର୍ଷ ନିଆରା ଢଙ୍ଗରେ ଆମର ଛାଡ଼ଖାଇ ପାଳିତ ହେଉଛି ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି। ଆଗକୁ ବହୁତ ଜନସମର୍ଥ ଗହଳି ଚାଲିବ। ଏ ମହିମା ଧର୍ମ, ଏ ଧର୍ମ ହେଉଛି ସବୁଠାରୁ ଶ୍ରେଷ୍ଠ ଧର୍ମ ଆଉ ମହିମା ଧର୍ମ ସବୁଠାରୁ ଶ୍ରେଷ୍ଠ ଧର୍ମ। ବାବା କୁଳମଣି ଦାସ କହିଛନ୍ତି, ନିଜ ସ୍ୱାର୍ଥ ପାଇଁ ଯେବେ ଆସିଥିବୁ, ପ୍ରଥମ ଗେଟ୍ରେ ପଡ଼ିଛି, ନିଜ ସ୍ୱାର୍ଥ ପାଇଁ ଯେବେ ଆସିଥିବୁ ପଡ଼ିଯିବ ଦିନେ ତାଲା। ଯିଏ ସ୍ୱାର୍ଥ ପାଇଁ ଆସିବ ଦିନେ ତାଲା ପଡ଼ିଯିବ ତା ପାଇଁ। ଆଉ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଲୋକଙ୍କୁ ଦେଖନ୍ତୁ, ଜନଗହଳିକି ଦେଖନ୍ତୁ। ଇଏ ହେଉଛି ଜଗତସିଂହପୁର ଜିଲ୍ଲାର, ଜଗତସିଂହପୁର ଜିଲ୍ଲା ନୁହଁ, ସାରା ଓଡ଼ିଶାର ବର୍ତ୍ତମାନ ଦ୍ୱିତୀୟ ଜୋରନ୍ଦା ପୀଠ ଇଏ। ଜୟ ବାବା କୁଳମଣି ଦାସ।
ଆମର ଦୀପୁ ଭାଇକୁ ପଦେ ପଚାରିବା। ଭାଇ, ଆଜିର ଏ ଯୋଉ କାର୍ଯ୍ୟକ୍ରମ ଆରେଞ୍ଜମେଣ୍ଟ ଯୋଉ ହେଇଥିଲା, ମୁଁ ଭାବୁଛି ବୋଧେ ଏବେ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଆଉ ଭକ୍ତମାନେ ବି ଠିକରେ ପ୍ରସାଦ ସେବନ କରି ଯାଉଛନ୍ତି, ତା ଉପରେ ପଦିଏ କୁହନ୍ତୁ।
ବାବା ତ ଶାନ୍ତିର ପ୍ରତୀକ। ଏ ଅଞ୍ଚଳ ନୁହଁ, ଏ ରାଜ୍ୟ ନୁହଁ, ସାରା ବିଶ୍ୱରେ ହେଉଛନ୍ତି ଶାନ୍ତିର ପ୍ରତୀକର ଧ୍ୱଜା ଉଡୁଛି ବାବା କୁଳମଣି ଦାସଙ୍କର। ଏ ଘାଣ୍ଟ ହେଉଛି କୁଳମଣି ଦାସଙ୍କ ଘାଣ୍ଟ। ବର୍ତ୍ତମାନ 8775 ଜଣ ଖାଇସାରିଲେଣି ଏ ଘାଣ୍ଟ। ସମସ୍ତେ ନିରୋଗୀ ରହିବେ, ସମସ୍ତେ ସୁସ୍ଥ ରହିବେ। ଏ ଘାଣ୍ଟର ମହତ୍ଵ ଅଲଗା ପ୍ରକାର, ତାକୁ କେହି ପରିକଳ୍ପନା କରିପାରିବେ ନାହିଁ। ଏ ଘାଣ୍ଟ ବର୍ତ୍ତମାନ ଆମେ 15,000 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରିଥିଲୁ, ଆହୁରି 5,000 ଲୋକଙ୍କ ପାଇଁ ବର୍ତ୍ତମାନ ରୋଷେଇର ଆରେଞ୍ଜମେଣ୍ଟ କରାଯାଉଛି। ସବୁ ଦେଶରୁ, ରାଜ୍ୟରୁ, ଏ ଅଞ୍ଚଳରୁ ଗ୍ରାମବାସୀ ମାନେ ସମସ୍ତେ, ମା ମାନେ, ଛୁଆମାନେ, ବାପା ମାନେ, ଏ ଭକ୍ତମାନେ ଛୁଟି ଆସିଛନ୍ତି ଏ ଘାଣ୍ଟ ପାଇଁ। ଏ ଘାଣ୍ଟ ଜବରଦସ୍ତ ଘାଣ୍ଟ। ଏଭଳି ଘାଣ୍ଟ ଏଭଳି କେବେ ବି ଏ ଦୁନିଆରେ ହେଇନଥିବ କୋଉଠି। ତେଣୁକରି ଜୟ ବାବା କୁଳମଣିଙ୍କର ଘାଣ୍ଟ ଜୟ।
ଜୟ ବାବା। ଆପଣମାନେ ଦେଖିପାରୁଥିବେ ମୋ ପଛରେ ଦେଖନ୍ତୁ ଜନସମୁଦ୍ର ପୁରା ପୁରା ସେପଟେ ଲାଗିଯାଇଛି ପୁରା ଭିଡ଼। ଏପଟେ ଦେଖନ୍ତୁ ବହୁତ ସଂଖ୍ୟାରେ ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି, ଆପଣମାନେ ଯେମିତି ଦେଖୁଛନ୍ତି। ଆଉ ଆଜି ଯୋଉ ହିସାବରେ ହେଇଥିଲା ପ୍ରସାଦ ଆମର ଭକ୍ତମାନଙ୍କ ପାଇଁ ପାଖାପାଖି 4ଟି ଟପ ହେଇଥିଲା, ଯୋଉଥିରେ ପାଖାପାଖି 8,000 ଲୋକ ଖାଇବେ। ପୁଣି ଗୋଟେ ଟପ ପାଇଁ ଚାଲିଲାଣି ସେପଟେ ବ୍ୟବସ୍ଥା। ପାଖାପାଖି 10,000ରୁ 12,000 ଭିତରେ ଖାଇବେ।
ମାଡ଼ି ଆସୁଛନ୍ତି ଦେଖ, କେମିତି ସମସ୍ତେ ମାଡ଼ି ଆସୁଛନ୍ତି।
ଆମର ଆମ ସାଥିରେ ଆମ ବଡ଼ ଭାଇ, ଯିଏକି ସକାଳୁ 4ଟାରୁ ଆସି ମାନେ ପ୍ରସାଦ ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। କାରଣ ଏତେ ସଂଖ୍ୟାରେ ଯେତେବେଳେ ଭକ୍ତମାନେ ଖାଇବେ, ତାଙ୍କ ପାଇଁ ତ ପୂର୍ବ ପ୍ରସ୍ତୁତି ଦରକାର ନିହାତି। ସେଥିପାଇଁ ସେମାନେ ରାତି 4ଟାରୁ ଆସି ତାଙ୍କ ମାନେ ରୋଷେଇରେ ବ୍ୟସ୍ତ ଥିଲେ। ବର୍ତ୍ତମାନ ସେ ଅଛନ୍ତି। ଏ ଯୋଉ ଜନଗହଳି ଦେଖି ତାଙ୍କ ଭାବନା ଟିକେ ବ୍ୟକ୍ତ କରିବେ ଆମକୁ। ଭାଇ, ଏ ଯୋଉ ଗହଳିଟା ଦେଖୁଛ, ଏତେ ସଂଖ୍ୟାରେ ଯୋଉ ଭକ୍ତମାନେ ଆସୁଛନ୍ତି, ତା ଉପରେ ପଦିଏ କୁହନ୍ତୁ।
ଆଜିକି ଗୋଟେ ବର୍ଷ ହେଲା ଏଭଳି ଜନଗହଳି, ଏଭଳିଆ ସୁବିଧା ଆମେ କେଉଁ ବର୍ଷ ଦେଖିନଥିଲୁ। ରୋଷେଇ ବି ଏ ବର୍ଷ ଯେତେ ହୁଏ ତା ଡବଲ ବି ହେଇଛି। ଏ ଲୋକ ବି ଚାଲିଛନ୍ତି, ଏମିତି ରାତି ପର୍ଯ୍ୟନ୍ତ ଚାଲିବେ। ବହୁତ ଶୃଙ୍ଖଳାରେ ବି ଚାଲିଛି ଆମର। ବହୁତ ପିଲା ବି ସବୁ ବସା ବସି କରିବା ବି ଯେତିକି ଅଛନ୍ତି, ତାଠୁ ବହୁତ ସଂଖ୍ୟାରେ ବଢ଼ିଆ ହେଇଛି। ବେଳାବେଳି ବି ଏ ବର୍ଷ 1 2ଟା ବେଳୁ ରୋଷେଇ ଖିଆପିଆ ଆରମ୍ଭ ହୁଏ। ଏ ବର୍ଷ 12ଟାରୁ ବି ଆରମ୍ଭ ହେଇଛି। ଏମିତି ରାତି ପର୍ଯ୍ୟନ୍ତ ଚାଲିବ। ବହୁତ ଜନଗହଳି ପୁରା ମାଡ଼ି ଆସୁଛନ୍ତି, ପୁରା ପୁରୀ ରଥଯାତ୍ରା ଭଳିଆ ସବୁ ମାଡ଼ି ଆସୁଛନ୍ତି। ଏମିତି ଚାଲିବେ, ରାତି ପର୍ଯ୍ୟନ୍ତ ଚାଲିବେ, ମୋତେ ବିଶ୍ୱାସ।
ଆକୁ ଦେଖି କେତେ ଆନନ୍ଦ ଲାଗୁଛି?
ବହୁତ ଖୁସି ଲାଗୁଛି। ଏମିତି ବି ଜନଗହଳି କୋଉ ବର୍ଷ ହଉନି। ଏ ବର୍ଷ ଏତେ ଶୃଙ୍ଖଳା ସହିତ ଏତେ ଜନଗହଳି ହୁଅନ୍ତି, ଏ ବର୍ଷ ଆମେ ପ୍ରଥମ ଥର ଦେଖିଲୁ ଏମିତି ଶୃଙ୍ଖଳା ଆଉ ଜନଗହଳି।
ହଉ, ଧନ୍ୟବାଦ।
ମହିମା ତାଙ୍କ କୃପାରୁ ଏମିତି ଜନଗହଳି ଚାଲେ, ଲୋକ ଖାଇ ପିଇକିରି ସୁସ୍ଥରେ ଯାଆନ୍ତୁ ସବୁ।
ବହୁତ ବହୁତ ଧନ୍ୟବାଦ। ଶୁଣିଲେ ତ ବଡ ଭାଇଙ୍କଠୁ। ମୋର ଗୋଟେ ସାନ ଭାଇ ଅଛି ମୋ ପାଖରେ, ତାକୁ ପଦିଆ ପଚାରିବା। ଓ ଭାଇ, ଭାଇ ନାଁଟା କହିଲ? କଣ?
ସାନୁ ଜେନା।
ସାନୁ ଜେନା। ଆଚ୍ଛା, ତମେ ତ ପୂର୍ବରୁ ବି ଆସିଥିବ, ପୂର୍ବ ଘାଣ୍ଟ ସମୟରେ ବି ଆସିଥିବ। ଆଜି ଯୋଉ ଦେଖୁଛନ୍ତି, କେମିତି କଣ ଲାଗୁଛି ଆଉ କେମିତି ଭିଡ ଅଛି? ଆଉ କେତେ ଭିଡ, ପୂର୍ବାପେକ୍ଷା ଭିଡ ଅଛି ନା କେମିତି କଣ ଟିକେ କୁହ।
ଭଲ ଭିଡ଼ ଅଛି, ଭଲ ଲୋକ ବି ଅଛନ୍ତି।
ଖାଇସାରିଲେଣି?
ହଁ, ଖାଇସାରିଲେ।
ଆଉ ପ୍ରସାଦ ଠିକ ହେଇଛି ତ?
ଠିକ ଅଛି, ବଢିଆ ଅଛି।
ବଢିଆ ଅଛି। ଆଉ କୋଉଠୁ ଆସିଥିଲେ?
ଘଟଗାଁରୁ।
ଘଟଣାରୁ। ହଉ, ଧନ୍ୟବାଦ। ପରମ ଆନନ୍ଦ, ପରମ ଖୁସି। ଓ ଦେଖିଲେ ପେଟ ପୁରି ଯାଉଛି। ସେ ଯୋଉ ଖୁସି କହିଲେ ନ ସରେ। ଭିତରେ ଯେତିକି ଲୋକ, ବାହାରେ ବି ସେତିକି ଲୋକ। ମୋ ପଛଆଡେ ଦେଖନ୍ତୁ, ଭିତରେ ଯେତିକି ଲୋକ, ବାହାରେ ସେତିକି।
ଘର ଆଡକୁ ଗଲା ଭାରି।
ନାଇଁ।
ହଁ। ଗୋଟେ ଭାଇ, ମୋ ସାନ ଭାଇ ଗୋଟେ ଭେଟ ହେଲା, ତା ଟିକେ ମୁହଁ ଦେଖେଇଦବା। ଭାଇ, ନାଁଟା କଣ? ବାସ୍ ତ ଦେଖୁଛନ୍ତି ଆଜି ଯୋଉ ଛାଡ଼ ଖାଇ ପାଇଁ କେତେ ଗହଳି ଲାଗିଛି। ଆମେ ଟିକେ ପଚାରିବା ଆଶ୍ରମର ଭକ୍ତ ଗୁରୁ ଭାଇ ଜଣେ ମନୋଜ ଭାଇ, ତାଙ୍କୁ ପଚାରିବା। ଭାଇ, ଏ ଯୋଉ ଲୋକ ଗହଳି ଆଉ ଆଜିର ଯୋଉ ଘାଣ୍ଟ ବ୍ୟବସ୍ଥା କେତେ କଣ ହେଇଥିଲା, ଏ ଲୋକ ଯୋଉ ଏତେ ଗହଳି ଦେଖି କେମିତି ଲାଗୁଛି ଟିକେ?
ଲୋକ ଆଜି ପ୍ରବଳ ହେଇଛନ୍ତି ଘାଣ୍ଟ ଖାଇବାକୁ। ତେଣୁ ଘାଣ୍ଟ ଆମର 12,000 ଲୋକଙ୍କ ପାଇଁ ଆୟୋଜନ ହେଇଛି। ବର୍ତ୍ତମାନ ଲୋକ ଖାଇ ଚାଲିଛନ୍ତି, ଆହୁରି ବି ଲୋକ ବହୁତ ଆସିଲେଣି ଖାଇବେ। ତେଣୁ ବଢିଆ ହେଇଛି ସବୁ।
ଇଏ କେତେ ସମୟ ଧରି ଚାଲିବ?
ବର୍ତ୍ତମାନ 6ଟା ପର୍ଯ୍ୟନ୍ତ ଆମର ଚାଲିବ।
3ଟାରୁ ଆରମ୍ଭ, 6ଟାରୁ ଚାଲିବ।
ନାଇଁ, 3ଟାରୁ, ଆଜି 12ଟାରୁ ଆରମ୍ଭ ହେଇଛି।
ଆରମ୍ଭ, 6ଟାରେ।
ଏ ପାଖାପାଖି ଆହୁରି 3 ଘଣ୍ଟା ଚାଲିବ। ବର୍ତ୍ତମାନ 3ଟା ହେଇଛି, ଆହୁରି 3 ଘଣ୍ଟା ଚାଲିବ। ପାଖାପାଖି କେତେ ଲୋକ ଖାଇକି ଯିବେଣି?
ବର୍ତ୍ତମାନ 8,000 ଲୋକ ଖାଇଗଲେଣି।
ଖାଇଗଲେଣି। ଆଉ 4,000 5,000 ଟାର୍ଗେଟ।
5-7 ହଜାର ଖଣ୍ଡେ ଲୋକ ଖାଇବେ।
ଆପଣ ଏ ଯୋଉ ଗହଳି କି ଦେଖି ଭାବୁଛନ୍ତି 5-6 ହଜାର ଲୋକ ଆଉ ଆସିଲା ଭଳି?
ନିଶ୍ଚିନ୍ତ, ବହୁତ ଗହଳି ଅଛି ଅବିକା। ଏବେ ବି ଯେତିକି ଗହଳି ଅଛି ଲୋକ, ବର୍ତ୍ତମାନ ବି 2,000 ଲୋକ ଅଛନ୍ତି।
ଆଉ ଶୃଙ୍ଖଳା ସହିତ ସବୁ ଚାଲିଛି ନା କେମିତି କଣ?
ବହୁତ ଶୃଙ୍ଖଳାରେ କାମ ହଉଛି, କିଛି ଅସୁବିଧା ନାହିଁ। ସେ ସବୁ ବାବା କୁଳମଣି ବାବାଙ୍କର ସବୁ ମହିମା।
ହଉ ପ୍ରଭୁ,
ଜୟ ବାବା କୁଳମଣି।
ଆପଣମାନେ ଦେଖୁଛନ୍ତି କେତେ ସଂଖ୍ୟାରେ ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। ଆମର ଜଣେ ଭାଇ, ତାଙ୍କୁ ପଚାରିବା ପଦେ ଆଜିର ଏ ଯୋଉ ଘାଣ୍ଟ ପ୍ରସାଦ ବିଷୟରେ। ଭାଇ, ନାଁଟା ଟିକେ କୁହନ୍ତୁ, ଆଉ ଆଜିର ଏ ଯୋଉ କାର୍ଯ୍ୟକ୍ରମ, ଏ ଯୋଉ ପ୍ରସାଦ ଉପରେ, ଆମିଷ ପ୍ରସାଦ, ତା ବିଷୟରେ ପଦିଏ କୁହନ୍ତୁ।
ଭଲ ଲାଗୁଛି। ଆଉ ନାଁଟା ହଉଛି ବିକ୍ରମ ସ୍ୱାଇଁ। ଖାଦ୍ୟ ବହୁତ ଭଲ।
ଆପଣ ଆସିଥିଲେ କୋଉଠୁ?
ସରାକୁଳରୁ।
ସରାକୁଳରୁ।
ଆଜ୍ଞା।
ଆଚ୍ଛା, ଏତେ ସଂଖ୍ୟାରେ ଯୋଉ ଭକ୍ତ ପ୍ରସାଦ ସେବନ କରୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ହଉଛି କି ନା ନାଇଁ? କେମିତି କଣ, ମାନେ ଖରାପ ଅବ୍ୟବସ୍ଥା କିଛି ଅଛି କି?
ନାଇଁ, ଠିକ ଅଛି।
ସବୁ ଠିକ ଅଛି ତ? ଆଉ କଣ କହିବେ କିଛି?
ନାଇଁ।
ବଢିଆ ଅଛି, ଧନ୍ୟବାଦ।
ଅଭୟ ପୟରେ ଯାଇ ପଶିଲି ଶରଣ। ଜୟ ଜୟ ପ୍ରଭୁ ତୁମେ ଅନନ୍ତ ମୂରତି, ମହାଶୂନ୍ୟ ଠାରୁ ତୁମ୍ଭେ ମଞ୍ଚରେ ଉତ୍ପତ୍ତି।
ମୁଁ ସେଇପଟେ ଆସୁଛି ନା, ବୁଲି ବୁଲି ଯାଉଛି, ସେପଟେ ଆସିବି। ଏଇଠିକି ଆସ। ଖାଲି ପଥର। ଆସୁଛି, ଆସୁଛି। ବହୁତ ଲମ୍ବା ଅଛି ଆଜ୍ଞା। ଆପଣଙ୍କ ଦୟାରୁ, ଆପଣଙ୍କ ଦୟାରୁ। ହେ ପ୍ରଭୁ, କଣ କଲା? ହଁ, ନଉଛନ୍ତି, ନଉଛନ୍ତି।
ଭାଇ।
ଆଜିର ଏ ଯୋଉ ଗହଳ ଚହଳ ଲାଗିଛି, ଆମିଷ ପ୍ରସାଦ ଯୋଉ ବଣ୍ଟନ ଚାଲିଛି, ଆଉ ସେ ନିଜେ ବି ଅନ୍ନ ବାଣ୍ଟୁଥିଲେ, ହାତ ଦେଖନ୍ତୁ। ଆଉ ଭାଇ, ପଦିଏ କୁହନ୍ତୁ।
ଭାରି ଶାନ୍ତି ଶୃଙ୍ଖଳା ଚାଲିଛି ଭାଇ। ପ୍ରଭୁ ବାବା କୁଳମଣି, ଭାରି ଶାନ୍ତି ଶୃଙ୍ଖଳା ଚାଲିଛି।
ଆଉ କେତେ ସଂଖ୍ୟାରେ ଭକ୍ତମାନେ ପ୍ରସାଦ ସେବନ କରିବେ?
ପ୍ରବଳ, 10,000 ଉପରେ ଉର୍ଦ୍ଧ୍ୱ ଲୋକ, 12,000 ଉପରେ ଲୋକ, 15,000 ଲୋକ।
ଏବେ ସବୁ ଠିକ ଠାକରେ ଅଛି ତ? ସମସ୍ତେ ଠିକ ଠାକ ପାଉଛନ୍ତି ତ?
ସବୁ ଠିକ ଠାକ ଚାଲିଛି, ମାଲ ବି ସଫିସିଏଣ୍ଟ ଅଛି।
ହଉ, ଆଉ କଣ କହିବେ?
ନାଇଁ, ପ୍ରଭୁ ମହିମା
ସେପଟେ ଯୋଉ ଆମର ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି, ସେଠି ତ ମୁଁ ଦେଖୁଛି ମୂଳରୁ ଥିଲ ତମେ। ଆଚ୍ଛା, କୁହ କେମିତି କଣ ସବୁ ଶୃଙ୍ଖଳା ସହିତ ଚାଲିଛି, କଣ ଚାଲିଛି? ଆଉ
ଶୃଙ୍ଖଳା ଆମର ବହୁତ ଭଲରେ। ଆର ବର୍ଷ ଠାରୁ ଏ ବର୍ଷ ଏମିତି ଶୃଙ୍ଖଳା, ମୋ ଛୋଟବେଳୁ, ମୁଁ ଆଜି ମତେ 30 ବର୍ଷ ହେଲାଣି, 40 ବର୍ଷ ହେଲାଣି, ମୋର ପୁଅ ଆସି 10 ବର୍ଷ ହେଲାଣି, ଏମିତି ଶାନ୍ତି ଶୃଙ୍ଖଳା ମୁଁ ଦେଖିନି। ଆଉ ଏମିତି ପ୍ରସାଦ ସେବନ ଏମିତି କୌଣସି ଦିନ ବି ହେଇନି। ବହୁତ ଶାନ୍ତି ଶୃଙ୍ଖଳା। ମିନିମମ୍ 15-20 ହଜାର ଲୋକ ଖାଇସାରିଲେଣି। ଏବେ ବି ଲୋକ ବସିଛନ୍ତି। ରୋଷେଇ ଆମର ଚାଲିଛି, ସବୁ କିଛି ଭଲରେ ଚାଲିଛି।
ଆଉ ଏଠି ତ ଦେଖୁଥିବେ 5 ଟପ ଅଲରେଡି ସରିକି 6 ନମ୍ବର ଟପ କଟା ହଉଛି। ସେଠି ବି ଆହୁରି ବି ଲୋକ ଅଛନ୍ତି।
ଆହୁରି ବହୁତ ଲୋକ ଅଛନ୍ତି।
ଏବେ ପାଖାପାଖି ସମୟ 4ଟା ହେଲାଣି, ଆହୁରି କେତେ ସମୟ ଯାଏ ଖାଇବେ?
ଆହୁରି ସନ୍ଧ୍ୟା 5ଟା 6ଟା ଯାଏ।
6ଟା ଯାଏ ଲୋକ ଖାଇବେ।
ସଫିସିଏଣ୍ଟ ମାଲ ବି ଅଛି, ସଫିସିଏଣ୍ଟ ଲୋକ ଖାଉଛନ୍ତି, କାହାର କିଛି ଅସୁବିଧା ନାହିଁ, ଭଲ ଶାନ୍ତି ଶୃଙ୍ଖଳା ଖାଉଛନ୍ତି।
ସବୁ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ହଁ।
ହଉ, ଆମ ଅଞ୍ଚଳର ମାନେ ସମସ୍ତେ ଛୋଟ ବଡ ସମସ୍ତେ ସହଯୋଗ
ସମସ୍ତେ, ବୁଢୀ ଛୋଟ ପିଲା ଯେତକ ମାନେ ସମସ୍ତେ ଏଠି ଭରପୁର। ମାନେ ଆଜି ଭଳିଆ ଦିନରେ ମାନେ ଚତୁର୍ଥ ଯେତେ ଲୋକ ନାହାନ୍ତି, ଆମର ଏ ଭୋଜିରେ ବହୁତ ଲୋକ, ଏତେ ଲୋକ ଯେ ମୋ ଜୀବନରେ ମୁଁ ଦେଖିନି।
ଜୟ ବାବା।
ଜୟ ବାବା।
ଆଜ ତ ଦେଖିଲେ, ଏବେ ବର୍ତ୍ତମାନ ଆସି ପାଖାପାଖି 4:30 ହେଲାଣି। ଆମର ସବୁ କାମ ଭଲରେ ଭଲରେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଆଉ ଏ ଯୋଉ କାର୍ଯ୍ୟକ୍ରମର ପଛରେ ଯିଏ ରହିକି ମାନେ ବହୁତ ମାନେ ପରିଶ୍ରମ କରିଥିଲେ, ସେ ଆମର ଅଜା ପାରେଶ୍ୱର ମହାପାତ୍ର। ସେ ଆଜି ମାନେ ବସ୍ତ୍ର ପରିଧାନ କଲେ, ନାଲି ବସ୍ତ୍ର। ତାଙ୍କ ମୁହଁରୁ ଶୁଣିବା ଏ ଯୋଉ ଆଜିର ଏ କାର୍ଯ୍ୟକ୍ରମଟି କେତେ ଦୂର ସଫଳ ହେଇଛି ଆଉ ଭକ୍ତମାନଙ୍କର ମାନେ କଣ ଅଛି ମନ୍ତବ୍ୟ ଯୋଉ ଦେଇଛନ୍ତି, ପ୍ରସାଦ ସେବନ କଲା ପରେ ସେମାନଙ୍କର ମତ କଣ ଅଛି, ପଦେ କୁହନ୍ତୁ।
କଥାରେ କହିହବନି। ଯେଉଁମାନେ ସ୍ୱଚକ୍ଷୁରେ ଦେଖିଲେ ଏବଂ ନିଜେ ଅନୁଭବ କଲେ ଏବଂ ଭକ୍ତମାନଙ୍କର କେତେ ଭିଡ଼, କେତେ ଶାନ୍ତି ଶୃଙ୍ଖଳାରେ ସେମାନେ ରହିଲେ, କେମିତି ଖାଦ୍ୟପେୟର ବ୍ୟବସ୍ଥା କରାଗଲା, ପ୍ରସାଦ ପାଇ କେତେ ଖୁସି ହେଲେ, ମୁଁ ସେଇ ଖୁସିରେ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ଆଉ ଏ ଯୋଉ ଆସିକି ପିଲାମାନେ, ଆମ ଅଞ୍ଚଳର ପାଖାପାଖି 70-80 ପିଲା ଆସି ସହଯୋଗ କଲେ। କିଛି ଲୋକ ଆମକୁ ମାନେ ଠିକ ସମୟରେ ସହଯୋଗ କଲେନି, ତଥାପି ଆମ ଅଞ୍ଚଳର 70-80 ପିଲା ଆସି ସହଯୋଗ କରିଥିଲେ। ସେମାନଙ୍କ ପାଇଁ ପଦିଏ କୁହନ୍ତୁ।
ସେମାନଙ୍କୁ ବାବା ବହୁତ ଆଶୀର୍ବାଦ କରନ୍ତୁ, ତାଙ୍କର ଭବିଷ୍ୟତରେ ବହୁ ଉନ୍ନତି ହେଉ ଏବଂ ଆଗାମୀ ଯେଉଁ ଯାତ୍ରା ଆମର ଆସିବ, ଯେ ସମସ୍ତ ସହଯୋଗ ସେ କରିବେ ବୋଲି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି।
ଆମ ସାଙ୍ଗରେ ଆମର ଜଣେ ବଡ଼ ଭଉଣୀ ଅଛନ୍ତି, ବବିତା ଦିଦି। ସେ ଆସିଥିଲେ ଆଜି ଆମର ଏ ଯୋଉ ଛାଡ଼ ଖାଇ ଆମିଷ ପ୍ରସାଦ ସେବନ କରି। ତାଙ୍କୁ ପଚାରିବା ଆଜିର ଏ ଯୋଉ ସବୁ ବ୍ୟବସ୍ଥା ହେଇଥିଲା ଆଉ କେତେ ଭକ୍ତ ଆସି ପ୍ରସାଦ ସେବନ କଲେ ଆଉ ସେ ନିଜେ କେତେ ସନ୍ତୁଷ୍ଟ, ସେ ବିଷୟରେ ପଦିଏ ପଚାରିବା। ଭଉଣୀ, ପଦିଏ କୁହନ୍ତୁ, ଆଜି ଯୋଉ ଆସିଥିଲେ ଆପଣ ପ୍ରସାଦ ସେବନ କଲେ, ଆପଣଙ୍କୁ ଠିକ ସେ ମିଳିଲା କି ନାହିଁ, କେତେ ସଂଖ୍ୟାରେ ଭକ୍ତମାନେ ଆସି ପ୍ରସାଦ ସେବନ କଲେ, ସେ ବିଷୟରେ ପଦିଏ କୁହନ୍ତୁ।
10-15 ହଜାର ପାଖାପାଖି ଭକ୍ତ ଆସିକିରି ପାଇସାରିଲେଣି। ଆମେ ବି ବହୁତ ଖୁସିରେ ଭଲସେ ଶୃଙ୍ଖଳା ସହିତ ଆମେ ବି ପ୍ରସାଦ ସେବନ କରିଛୁ।
ଆଉ ମାନେ କିଛି ସେମିତି ବିଶୃଙ୍ଖଳା କିଛି ଦେଖିନାହାନ୍ତି ତ?
ନାଇଁ।
ଆଉ ନିଜେ ବ୍ୟବସ୍ଥା ଭିତରେ ପ୍ରସାଦ ପାଇଛନ୍ତି?
ଆଜ୍ଞା।
ସନ୍ତୁଷ୍ଟ ଅଛନ୍ତି?
ଆଜ୍ଞା।
ଆଉ ଲୋକ ଅଞ୍ଚଳବାସୀଙ୍କ ପାଇଁ ପଦିଏ କଣ କହିବେ?
ବହୁତ ସନ୍ତୁଷ୍ଟ।
ଇଏ ଆଶ୍ରମକୁ ଆସି ବାବାଙ୍କର ମାନେ କୂଳ ବାବାଙ୍କ ବିଷୟରେ ପଦିଏ କୁହନ୍ତୁ, ବାବାଙ୍କର ମହିମା କେତେ କଣ?
ବହୁତ, ବାବାଙ୍କର ମହିମା ତ ଅଲୌକିକ।
ଅଲୌକିକ।
ଆଜ୍ଞା।
ଆପଣ ତାହେଲେ ସନ୍ତୁଷ୍ଟ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନାଇଁ, ପଦେ ଆଜିର ଏଇ ଯୋଉ ବ୍ୟବସ୍ଥା ବିଷୟରେ ପଦିଏ କୁହନ୍ତୁ, ଭକ୍ତ କେତେ ସନ୍ତୁଷ୍ଟ କଣ, ଆଉ କିଛି ଅଭିଯୋଗ ଆସିଛି କି ନାହିଁ, ସେ ବିଷୟରେ ପଦିଏ କୁହନ୍ତୁ।
ଏଇ ମାଘପଳା ମହାପର୍ବର ଛାଡ଼ଖାଇ ଉତ୍ସବରେ ଆଜି ଆଶାଠାରୁ ଅଧିକ ଭକ୍ତ ଯୋଗ ଦେଇଛନ୍ତି। ଆମର ଏ ଘାଣ୍ଟ ପ୍ରସାଦକୁ ସେବନ କରିଛନ୍ତି। ପୁରା ଶୃଙ୍ଖଳିତ ବ୍ୟବସ୍ଥା ଉପରେ ସେମାନେ ପ୍ରସାଦ ସେବନ କରି ପ୍ରଭୁଙ୍କର ବିଭୁ କୃପା ଲାଭ କରିଛନ୍ତି। ଆଉ କିଛି ଅବ୍ୟବସ୍ଥା ନାହିଁ। ବହୁତ ଆଶାଠାରୁ 10,000 ଲୋକ ଆମେ ଆଶା କରିଥିଲୁ, କିନ୍ତୁ ପାଖାପାଖି 14ରୁ 15 ହଜାର ଲୋକ ଆମର ଭକ୍ତମାନେ ଆସିଛନ୍ତି। ସେମାନେ ବ୍ୟବସ୍ଥାର ସହ ଏଠି ଘାଣ୍ଟ ପ୍ରସାଦ ସେବନ କରିଛନ୍ତି।
କାହାରି ଅଭିଯୋଗ କୌଣସି?
ଅଭିଯୋଗ କିଛି ନାହିଁ। ସମସ୍ତେ ଆନନ୍ଦ ଉଲ୍ଲାସରେ ଆସିଛନ୍ତି, ପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ଘାଣ୍ଟ ପ୍ରସାଦ ସେବନ କରିଛନ୍ତି।
ସେ ସବୁ ବାବାଙ୍କ କୃପା।
ସବୁ ସେଇ ବାବା କୁଳମଣିଙ୍କ ଅପାର କୃପା।
ଜୟ ବାବା।
ଜୟ ବାବା କୁଳମଣି।
ଆମ ଗହଣରେ ଜଣେ ମାଉସୀ ଅଛନ୍ତି, ତାଙ୍କୁ ପଚାରିବା ଆଜିର ଏ ଯୋଉ ମାଉସୀ, ଆଜି ଏ ଯୋଉ ପ୍ରସାଦ ବ୍ୟବସ୍ଥା ହେଇଥିଲା, ଆମିଷ ପ୍ରସାଦ ଆପଣ ପାଇଲେ, କେତେ ସନ୍ତୁଷ୍ଟ, କେମିତି କଣ ହେଇଥିଲା ଟିକେ ପଦିଏ କୁହନ୍ତୁ।
ଆମେ ଭାଇ ବହୁତ ସନ୍ତୁଷ୍ଟ।
ଆପଣଙ୍କୁ କିଛି ମାନେ ସବୁ ମିଳିଲା ଠିକରେ?
ସବୁ ମିଳିଛି ଠିକ।
ସବୁ?
ହଁ, କୋଉଥିରେ ଉଣା ନାହିଁ।
ଉଣା ନାହିଁ।
ହଁ।
କେତେବେଳେ ଆସିଲେଣି?
ଆମେ ଆସିଲୁ 1:30ରେ।
ଆଚ୍ଛା, ଗହଳି ଥିଲା ସେତେବେଳେ?
ଭଲ ଗହଳି ଥିଲା କୁଳିଆ ବାବାଙ୍କ।
କେତେ ମାତ୍ରାରେ ଗହଳି ଥିଲା?
ବହୁତ, 1.5, 3, 4 ହଜାର ଲୋକଙ୍କ ପାଇଁ ହେଇଛି ଆୟୋଜନ କୁଳିଆ ବାବାଙ୍କ।
ଆମେ ତ ପାଖାପାଖି 10-12 ହଜାର ଲୋକଙ୍କ ପାଇଁ ଆୟୋଜନ କରିଥିଲୁ, ଘାଣ୍ଟ ହିଁ ନାହିଁ।
ଦେଖିବା ଭିତରେ 4,000 5,000 ଲୋକ ଅଛନ୍ତି।
ଯେତେବେଳେ ଆସିଲେଣି ତା ଭିତରେ 4-5 ହଜାର ଲୋକ ଖାଇକି ଗଲେଣି। ଆଉ କଣ କହିବେ ପଦିଏ, ଏ ବ୍ୟବସ୍ଥା ବିଷୟରେ ପଦିଏ କୁହନ୍ତୁ।
ବହୁତ ଭଲ, ଶାନ୍ତି ଶୃଙ୍ଖଳା ହେଇଛି ଶାଳିଜମା ଆଶ୍ରମରେ।
ଗୋଟେ ମୋର ଜଣେ ପ୍ରିୟ ଭାଇ, ସେ ମାନେ ସମସ୍ତେ ଗୋଟେ ଗୋଟେ ପତ୍ରରେ ଖାଉଛନ୍ତି, ସେ ଦୁଇଟା ପତ୍ରରେ ଖାଉଛନ୍ତି ଘାଣ୍ଟ ଆଉ ଅନ୍ନ। ତାଙ୍କୁ ପଦିଏ ପଚାରିବା। କୁହନ୍ତୁ, ଆଜିର ବ୍ୟବସ୍ଥା ବିଷୟରେ ପଦିଏ କୁହନ୍ତୁ।
ଭାରି ବଢିଆ ହେଇଛି।
ଭାରି ବଢିଆ, ଶାନ୍ତି ଶୃଙ୍ଖଳା ସହିତ ହେଇଛି।
ଘାଣ୍ଟ ବଢିଆ ହେଇଛି।
ଘାଣ୍ଟ ବଢିଆ ହେଇଛି। ଆଉ ପାଖାପାଖି କେତେ ଲୋକ ଖାଇଥିବେ ବୋଲି?
ଲୋକ 10ରୁ 12 ହଜାର ଖାଇଗଲେ।
ଗଲେଣି। ଆଉ ଆପଣ ଆସି ଶେଷରେ ପହଞ୍ଚିଛନ୍ତି। ଆଉ ତାହେଲେ ସବୁ ଶୃଙ୍ଖଳା ସହିତ ହେଇଛି।
ଭାରି ବଢିଆ ହେଇଛି।
ବଢିଆ ହେଇଛି। ମୁଁ ବର୍ତ୍ତମାନ ଅଛି ଆମର ଏଇ ଆଶ୍ରମର ପୁରାତନ ଜଣେ ଅନ୍ତେବାସୀ ଥିଲେ ସେ ବର୍ତ୍ତମାନ ଅଛନ୍ତି ଆମର ଯାଇକି ଜୋରନ୍ଦା ଗାଦିରେ, ଆମର ବୁଧିଆ ବାବା। ତାଙ୍କୁ ପଦେ ପଚାରିବା, ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ। ସେ ଚତୁର୍ଦ୍ଦଶୀକି ଆସିପାରିନଥିଲେ, ସେଥିପାଇଁ ଆଜି ଛାଡ଼ଖାଇରେ ଆସି ପହଞ୍ଚନ୍ତି। ଯାହା ଖୁସି ଲାଗିଲା, ଆନନ୍ଦ ଲାଗିଲା। ଆଉ ମୁଁ ବି ତାଙ୍କୁ ବହୁତ ଦିନ ପରେ ଭେଟ ହେଲି, ଖୁସି ଲାଗିଲା। ସେ ପଦିଏ କହିବେ ଆଜିର ସବୁ ଏ ବ୍ୟବସ୍ଥା, ତା ସହିତ ଭକ୍ତମାନେ କେତେ ସମାଗମ ହେଇଥିଲେ, କ'ଣ ହେଇଥିଲେ, କେମିତି ସବୁ ଚାଲିଛି, ପଦିଏ କୁହନ୍ତୁ।
ଗୁରୁ ବ୍ରହ୍ମ ମହିମା ଲେଖ, ପ୍ରଭୁ ପରମ ବ୍ରହ୍ମ ମହିମା ଲେଖ।
ବାପା ଏ ମେଳାକୁ ଆସିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଉ ବହୁତ ସବୁ ଭଲ ସଂଖ୍ୟାରେ ଲୋକମାନେ ଆସୁଛନ୍ତି। ଜୟ ବାବା କୁଳମଣି ବାବା ମହିମା ଲେଖ ପ୍ରଭୁ।
ଜୟ ଜୟ। ଆପଣ ତ ସବୁ ଦେଖିଲେ, ଆସିଥିଲେ ବହୁତ ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇ ପ୍ରସାଦ ସେବନ କଲେ। କିନ୍ତୁ ସେ ପ୍ରସାଦ ସେବନ ପାଇଁ ଯେଉଁମାନେ ପ୍ରସାଦ ପ୍ରସ୍ତୁତ କରିଥିଲେ, ସମସ୍ତେ ବଡ଼ ଭାଇମାନେ ସମସ୍ତେ ଏଇଠି ଅଛନ୍ତି, ତାଙ୍କ ମୁହଁରୁ ସେ ଶେଷରେ କ'ଣ ଭକ୍ତମାନଙ୍କୁ କହିବେ, ଅଞ୍ଚଳବାସୀଙ୍କୁ କ'ଣ କହିବେ, ପଦିଏ ଶୁଣିବା, ପଦିଏ କୁହନ୍ତୁ।
ବହୁ ସଂଖ୍ୟାରେ ଆସି ଯୋଗଦାନ ଦେଇକରି ପ୍ରସାଦ ସେବନ କରିକିରି ଆମକୁ ବହୁତ ଉତ୍ସାହିତ କରିଛନ୍ତି। ଭକ୍ତମାନଙ୍କୁ ବହୁତ ଶୁଭେଚ୍ଛା। ଆଗାମୀ ଦିନରେ ଏମିତି ଅଧିକରୁ ଅଧିକ ଆସିବା ପାଇଁ ଅନୁରୋଧ।
ଆପଣ ତ ଦେଖିଲେ, ବର୍ତ୍ତମାନ ସବୁ କାର୍ଯ୍ୟ ଶେଷ। ସେପଟେ ଆଉ ଅଳ୍ପ ଭକ୍ତମାନେ ଖାଉଛନ୍ତି, ଦେଖଉଛି ଆଉ ଅଳ୍ପ ଭକ୍ତମାନେ ଖାଉଛନ୍ତି। ବର୍ତ୍ତମାନ ହେଲାଣି ଆସିକି 5:30। ଭକ୍ତମାନେ ଏବେ ଖାଉଛନ୍ତି କିଛି, ଆଉ ଅଧଘଣ୍ଟା ଭିତରେ ସବୁ ସରିଯିବ। ଆଉ ଆମେ ଯେଉଁ ଏଷ୍ଟିମେଟ୍ କରିଥିଲୁ କି 10,000ରୁ 12,000 ଖାଇବେ, କିନ୍ତୁ ତାଠୁ ଅଧିକ ଲୋକ ଆସିଲେ, ଅଧିକ ଭକ୍ତ ଆସିଲେ, ପ୍ରସାଦ ସେବନ କଲେ, ଆମିଷ ପ୍ରସାଦ ସେବନ କଲେ। ପାଖାପାଖି ମୋ ହିସାବରେ ମୁଁ ଯେତିକି ଦେଖିଲି 15,000 ତକ ଯାଇଛି। କାରଣ ଆମର ଯେତିକି ହେଇଥିଲା ତାଠୁ ଆହୁରି ଗୋଟେ ଟପ ଅଧିକା କରାଗଲା। ତ ଭକ୍ତମାନେ ବି ଆନନ୍ଦରେ ପାଇଲେ ଆଉ ଶୃଙ୍ଖଳିତ ଭାବେ ଆଜି ସେମାନେ କାହାରି ଗୋଟେ ଅଭିଯୋଗ ନାହିଁ, ଶାନ୍ତିରେ ଖାଇଲୁ, ଶାନ୍ତିରେ ପାଇଲୁ ପ୍ରସାଦ। ଆଉ ଆମର ସବୁ ଯେଉଁ ଭାଇମାନେ ଆସିଥିଲେ, ମାନେ ଆଜିର ଯେଉଁ 15,000 ଲୋକଙ୍କ ପାଇଁ ଯେଉଁ ପରିବେଷଣ କରୁଥିଲେ, ଆମର ଆମ ଅଞ୍ଚଳର ନାଉଗାଁ ଅଞ୍ଚଳର ପାଖାପାଖି 70ରୁ 80 ଭାଇ, ସେମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି। ଯାହା ହଉ, ମାନେ ତାଙ୍କୁ ପଦେ ପଦେ କହିବା ଭିତରେ ସେମାନେ ଆସିକି ସମସ୍ତେ ପହଞ୍ଚିଥିଲେ। କିଛି ଭାଇ ଯେଉଁମାନେ ବାହାରେ ଅଛନ୍ତି କିନ୍ତୁ ତାଙ୍କ ପିଲାଙ୍କୁ ପଠେଇଥିଲେ, ରାଜେଶ ଭାଇ, ଆମର ମଳୟ ଭାଇ, ଆମର ହେଉଛି ଅବିନାଶ ଭାଇ, ଏମାନଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍। ସେମାନେ ମାନେ ବହୁତ ସହଯୋଗ କଲେ। ସେମାନେ ଆସିପାରିଲେନି କାରଣବଶତଃ, ମଳୟ ଆସିଥିଲା। ଆଉ ଯେଉଁମାନେ ଭାବୁଥିଲେ ଯେ ଏମାନେ କରିପାରିବେନି, ଏତେ ଦୂର ପହଞ୍ଚି ପାରିବେନି, ସେମାନଙ୍କ ପାଇଁ ଗୋଟେ ଶିକ୍ଷା, ଆମ ପାଇଁ ପରୀକ୍ଷା ଥିଲା, ଆଉ ସେମାନଙ୍କ ପାଇଁ ଏଇଟା ଶିକ୍ଷା ହେଲା। ଭିତରେ ଆମେ କିଛି କରିନୁ, ଏଗୁଡ଼ା ସବୁ ଏଇଟା ଆମ ପ୍ରଚ୍ଛଦ ପଟରେ ରହି ସେ ଅଶରିକ ଶକ୍ତି ସବୁ କରେଇଲା, ଯେଉଁଟାକି ଆମେ ଯେତିକି ଭାବିଥିଲୁ ତାଠୁ ଆହୁରି ଅଧିକ ଭକ୍ତ ଆସିଲେ, ପ୍ରସାଦ ପାଇଲେ। ସମସ୍ତଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି। ମହିମା ଆଶ୍ରମ ପରିଚାଳନା କମିଟି ତରଫରୁ ଧନ୍ୟବାଦ, ଶାଳିଜମା ଗ୍ରାମବାସୀଙ୍କ ତରଫରୁ ଧନ୍ୟବାଦ ଏବଂ ସମସ୍ତ ଗୁରୁ ଭାଇମାନଙ୍କ ତରଫରୁ ଧନ୍ୟବାଦ, ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ଆମ ଅଞ୍ଚଳର ଭକ୍ତମାନେ। ଆଉ ସବୁଠୁ ଆନନ୍ଦ ଲାଗିଲା ସମସ୍ତେ ଶୃଙ୍ଖଳିତ ଭାବେ, ଆମେ କ'ଣ ଶୃଙ୍ଖଳିତ କଲୁ ସେଇଟା ଠିକ୍ ନୁହେଁ, ସେମାନେ ଆକ୍ଚୁଆଲି ଶୃଙ୍ଖଳିତ ଭାବେ ପ୍ରସାଦ ସେବନ କରି ଗଲେ। ତେଣୁ ଆମର ସବୁ ଶୃଙ୍ଖଳା ସହିତ ହେଲା, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆମକୁ ସହଯୋଗ କରିଥିବା ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ। ଆଉ ଆଗକୁ ଏମିତି ଭିଡ଼ ଆସିବ, ଆଶ୍ରମରେ ବି ଭିଡ଼ ଆସିବ, ତା ସହିତ ଆଉ ଯାହା ହେବ ଆମେ କିଛି ନୂଆ କରିବାକୁ ଚାହୁଁଛୁ। କ'ଣ ଆଗକୁ ହେଉଛି ଆପଣମାନେ ତ ସମସ୍ତେ ଜାଣିଛନ୍ତି, କଣ୍ଟ୍ରୋଭର୍ସି ଚାଲିଥିଲା, କିନ୍ତୁ ଏବେ କ'ଣ ଆଗକୁ କରାଯିବ ତା ଉପରେ ସବୁ ଟିକିନିଖ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଆଉ ଏ ବର୍ଷର ମେଳା ଏଇଠି ସରିଲା, ଦୁଃଖ ଲାଗୁଛି। ଏତେ ଆନନ୍ଦ ଉଲ୍ଲାସ ଭିତରେ ସବୁ ଚାଲିଥିଲା, ଭକ୍ତମାନଙ୍କ ଗହଳିରେ, ଲୋକମାନଙ୍କ ଗହଳିରେ ଯାତ୍ରା ଚାଲିଥିଲା, ମେଳା ଚାଲିଥିଲା, 7-8 ଦିନ ଧରି ଏବେ ଚାଲିଥିଲା ସବୁ। ଏସବୁ କାଲିଠୁ ସବୁ ବନ୍ଦ ହେଇଯିବ ଆଉ ଖାଁ ଖାଁ ଲାଗିବ ଆମ ଗାଁ, ଆମ ଇଏ ଆଶ୍ରମ। ପୁଣି ଦେଖାହବ ପୁଣି ଆଉ ଗୋଟିଏ ବର୍ଷ ଏ ଚତୁର୍ଦ୍ଦଶୀ ମେଳାରେ ସମସ୍ତ ଭକ୍ତ ଭାଇମାନଙ୍କ ସହିତ। ରହୁଛି, ଜୟ ବାବା।